ଦେଖନ୍ତୁ, ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କୁ ଯେଉଁ ଭଳିଆ ଭାବରେ ଠକାମିର ଶିକାର ବିଜୁ ଜନତା ଦଳ 20 ବର୍ଷ ହେଲା କରି କରିକି ଆସିଛି, ଏବେ ମଧ୍ୟ ସେଇ ପ୍ରୟାସ ଜାରି ରଖିଛି 2024 ନିର୍ବାଚନ ବୈତରଣୀକି ପାରି ହେବା ପାଇଁ। ଯେଉଁଭଳି ଭାବରେ ଗୋଟେ ଟିଣ ବାତ୍ୟା ଦେଇଥିଲା, ଗୋଟେ ରାଜୀବ ଆବାସ ଯୋଜନା ଗୋଟେ ସର୍ଭେ କରିଥିଲା, ଗୋଟିଏ ଡ୍ରୋନ୍ ସର୍ଭେ କଲା, ଗୋଟେ ଉଷା ସର୍ଭେ କଲା, ବର୍ତ୍ତମାନ ଗୋଟିଏ କାଗଜ ଧରେଇ ଦେଇଛି। ସେ କାଗଜରେ ନା ମା ଅଛି, ନା ବାପା ଅଛି, ନା ଅଖା ଅଛି, ନା ବିରି ଅଛି। ସେ କାଗଜ ଖଣ୍ଡକୁ ଧରିକି ବି କିଛି ଉତ୍ସାହୀ ବସ୍ତି ବାସିନ୍ଦା ଯେତେବେଳେ ବ୍ୟାଙ୍କ ଠିକି ଗଲେ, ବ୍ୟାଙ୍କ ସେ କାଗଜଟିକି ଫୋପାଡ଼ି ଦେଲା। କହିଲା, ଏଇଭଳିଆ ଶହ ଶହ କାଗଜ ଆମ ପାଖରେ ଗଦା ହେଇ ପଡ଼ିଛି, ୟାକୁ ପାନ ମୋଡ଼ିଲେ ମଧ୍ୟ ୟାକୁ ଦୋକାନୀ ନେବ ନାହିଁ। ତାପରେ ଗଲେ ତହସିଲ ଅଫିସ, ତହସିଲଦାର ମଧ୍ୟ ତାକୁ ଫୋପାଡ଼ି ଦେଲା। ଯେଉଁ ସରକାରରେ ତହସିଲଦାର ମନା କରୁଛି ଏଟା ପଟ୍ଟା ନୁହଁ, କେଉଁ ବଳରେ, କେଉଁ ଆଇନ ବଳରେ ଭୁବନେଶ୍ୱର ମହାନଗର ନିଗମର ଯିଏ ଅଛନ୍ତି କମିଶନର, ଯିଏକି ବିଜୁ ଜନତା ଦଳର ପ୍ରବକ୍ତା ପାଲଟିଛନ୍ତି ବର୍ତ୍ତମାନ, ସେ କେଉଁ ବଳରେ ତାକୁ ପଟ୍ଟା ବୋଲି କହୁଛନ୍ତି ଏବଂ ପଟ୍ଟା ଦେଇସାରିଲା ପରେ ପଟ୍ଟାଟିକି ଫେରେଇ ନେଇକି ପୁଣି ଆଉ ଗୋଟେ ପଟ୍ଟା ଦେବେ ବୋଲି କହୁଛନ୍ତି? ବିଭିନ୍ନ ଜେଡିସି ମାନଙ୍କ ମାଧ୍ୟମରେ ବସ୍ତି ବାସିନ୍ଦାବାଲାଙ୍କୁ ଡକେଇ ପୁଣି ମିଥ୍ୟା କଥା କହୁଛନ୍ତି ଯେ ଯଦି ଭୁଲରେ କିଛି ଅଟକି ଯାଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଜାଗା ଦିଆଯିବ, ସମସ୍ତଙ୍କୁ ଘର ଦିଆଯିବ, ଯେଉଁ ଜାଗାରେ ଆପଣ ଅଛନ୍ତି ସେଇ ଜାଗାରେ ଘର ଦିଆଯିବ। ମୁଁ ଆପଣଙ୍କ ମାଧ୍ୟମରେ 5ଟି ପ୍ରଶ୍ନ ପଚାରୁଛି ଭୁବନେଶ୍ୱର ମହାନଗର ନିଗମର କମିଶନର ଆଣ୍ଡ ମେୟରଙ୍କୁ। କେଉଁଭଳି ଭାବରେ ସେ କହୁଛନ୍ତି ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଦିଆଯିବ? ଆପଣ ଜିଏ ଡିପାର୍ଟମେଣ୍ଟର ଜାଗାକୁ ୱିଦାଉଟ୍ କନଭରସେସନରେ ଆପଣ କେମିତି ବିଏମସି ଜାଗା ବାଣ୍ଟିବେ? ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯିଏ ଯେଉଁ ଜାଗାରେ ଅଛି ସେ ଜାଗାରୁ ଉଠିଗଲା ପରେ ଘର ତିଆରି ପର୍ଯ୍ୟନ୍ତ ସେ ବସ୍ତି ବାସିନ୍ଦା ଯିବେ କେଉଁଠିକି? ତାଙ୍କର ଥଇଥାନ ଦାୟିତ୍ୱ କାହାର? ତୃତୀୟ ଜିନିଷ, ଆପଣ ଯଦି ଘର କରିକି ଦେବେ ତାହେଲେ କେତେ ଦିନ ଭିତରେ ଦେବେ ତା ନୀତି ନିର୍ଦ୍ଧାରଣ କରନ୍ତୁ। ଯଦି ନ କରିଛନ୍ତି ତାକୁ କରିକି ବସ୍ତି ବାସିନ୍ଦାକୁ ଜଣାନ୍ତୁ। ଚତୁର୍ଥ ପ୍ରଶ୍ନ, କେତେ ସ୍କୋୟାର ଫୁଟର ଜାଗା ଆପଣ ଦେବେ? ଆପଣ 323 ସ୍କୋୟାର ଫୁଟର ଜାଗା ଦେବା ପାଇଁ ଯେତେବେଳେ ନୀତି ନିର୍ଦ୍ଧାରଣ କରିଥିଲେ, ତାଠୁ ଅଧିକା ଜାଗା ଦଖଲ କରିଥିବା ଲୋକଙ୍କ ଠାରୁ ପଇସା ଆଦାୟ କଲେ, ତାହେଲେ କ'ଣ ଆପଣ ସେ ଲୋକଙ୍କୁ ଅଧିକା ଜାଗା ଦେବେ କି? ଯଦି ଜାଗା ନ ଦେବେ ତାହେଲେ ସେ ଟଙ୍କା କାହା ସ୍ୱାର୍ଥରେ କାହା ପାଖକୁ ଯାଉଛି? ବିନା ରିସିପ୍ଟ, ବିନା କାଗଜପତ୍ରରେ ସେ ଟଙ୍କାକୁ ରିସିଭ୍ କରିବ କିଏ? ତାର ବାପା ମା କିଏ? ସେ ଟଙ୍କାର ବାପା ମା କିଏ? କେତେ ଦିନ ମଧ୍ୟରେ ଆପଣ ବସ୍ତି ବାସିନ୍ଦାଙ୍କୁ ଜାଗା ଦେବେ ନା ଏଇଭଳି ବର୍ଷ ପରେ ବର୍ଷ ବିତି ଯାଇଥିବ, ପୁଣି 29ରେ ଏ ଭୁବନେଶ୍ୱର ବସ୍ତି ବାସିନ୍ଦା ଆଉ ଏକ ସର୍ଭେ ଦେବେ ଦେଖିବେ? ତ ଆପଣଙ୍କ ମାଧ୍ୟମରେ ମୁଁ ବସ୍ତି ବାସିନ୍ଦାଙ୍କୁ କହୁଛି, ଦୀର୍ଘ ଦିନ ଧରି ଆପଣ ଠକିଲେଣି, ଆପଣମାନେ କେହି ମୂର୍ଖ ନୁହନ୍ତି। ସାମାନ୍ୟ ଲୋଭର ବଶବର୍ତ୍ତୀ ନ ହୋଇ ଆପଣ ଆପଣଙ୍କ ନିଜର ଏବଂ ନିଜ ପିଲାମାନଙ୍କର ଭବିଷ୍ୟତ ନୀତି ନିର୍ଦ୍ଧାରଣ କରନ୍ତୁ ଏଇ 2024 ପୂର୍ବରୁ। ଧନ୍ୟବାଦ।